ଭୀଷଣ ଶତ୍ରୁ ମାରଣ ମନ୍ତ୍ର, ମା ଛିନ୍ନମସ୍ତାଙ୍କ ପ୍ରଚଣ୍ଡ ଶକ୍ତିଶାଳୀ ମନ୍ତ୍ର ସାଧନା। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ କହିବାକୁ ଯାଉଛି ମା ଛିନ୍ନମସ୍ତାଙ୍କର ପ୍ରଚଣ୍ଡ ଶକ୍ତିଶାଳୀ ମନ୍ତ୍ର ସାଧନା କେମିତି କରିବେ। ତା ପୂର୍ବରୁ ମୁଁ ମନ୍ତ୍ର ସିଦ୍ଧି ବିଷୟରେ କିଛି କହିବାକୁ ଚାହେଁ। ମନ୍ତ୍ର ସିଦ୍ଧି କେମିତି କରାଯାଏ, ଏହି ପ୍ରଶ୍ନ ନିଶ୍ଚୟ ସାଧକମାନଙ୍କ ମନରେ କେବେ ନା କେବେ ଉଠିଥିବ। ମନ୍ତ୍ର ହେଉଛି ଶବ୍ଦ ବ୍ରହ୍ମ। ମନ୍ତ୍ର ଉଚ୍ଚାରଣ ଦ୍ୱାରା ସ୍ପେସିଫିକ୍ ପାୱାରଫୁଲ୍ ଭାଇବ୍ରେସନ୍ ୱେଭ୍ସ ବା ତରଙ୍ଗ ଆକାରରେ ବ୍ରହ୍ମାଣ୍ଡରେ ଖେଳେଇଯାଏ। ଆଉ ସେଇ ମନ୍ତ୍ରର ଦେବତାଙ୍କ ପାଖରେ ମନ୍ତ୍ର ପହଞ୍ଚିବା ପରେ ରେସ୍ପନ୍ସ ୱେଭ୍ସ ପୁଣି ସାଧକ ପାଖକୁ ଫେରିକିରି ଆସେ। ଯେକୌଣସି ମନ୍ତ୍ର ଥରେ ଉଚ୍ଚାରଣ କରିବା ମାତ୍ରେ ହିଁ ତାହା 400 ଯୋଜନ ପର୍ଯ୍ୟନ୍ତ ଭାଇବ୍ରେସନ୍ ଯାଏ। ମନ୍ତ୍ର ସିଦ୍ଧି କରିବା ପାଇଁ ମନ୍ତ୍ରର ସ୍ପେସିଫିକ୍ ସଂଖ୍ୟା ଅଛି। ଏତିକି ମନ୍ତ୍ର ଜପ କଲେ ଏଇ ମନ୍ତ୍ର ସିଦ୍ଧ ହେବ ବୋଲି ଲୋକଙ୍କ ଠାରୁ ଆପଣ ଶୁଣିଥିବେ। ତାର କାରଣ କ'ଣ? ତାର କାରଣ ହେଉଛି ସେଇ ଦେବତାଙ୍କ ପାଖରେ ସେ ପର୍ଟିକୁଲାର ମନ୍ତ୍ର ପହଞ୍ଚିବା ପାଇଁ ସେତିକି ଥର ଜପ କରିବା ହେଉଛି ଅନିବାର୍ଯ୍ୟ। ଥରେ ଦେବତାଙ୍କ ପାଖରେ ମନ୍ତ୍ର ପହଞ୍ଚିଯିବା ମାତ୍ରେ ଦେବତା ରେସ୍ପନ୍ସ ଦିଅନ୍ତି। ମନେ କରନ୍ତୁ କେହି ଲୋକ ବକ୍ରତୁଣ୍ଡାୟ ହୁମ୍ ମନ୍ତ୍ରକୁ ଜପ କରୁଛି। ଏଇ ମନ୍ତ୍ର 6 ଲକ୍ଷ ଥର ଜପ କଲେ ତାହା ସିଦ୍ଧ ହୁଏ। ଏଇ ମନ୍ତ୍ରକୁ 6 ଲକ୍ଷ ଥର ଜପ କଲେ ହିଁ ମନ୍ତ୍ରଟି ଗଣେଶଙ୍କର ବକ୍ରତୁଣ୍ଡ ସ୍ୱରୂପଙ୍କ ପାଖରେ ପହଞ୍ଚିବ, ଯାହାଦ୍ୱାରା ଶ୍ରୀ ଗଣେଶ ବକ୍ରତୁଣ୍ଡ ରୂପ ନେଇକରି ଶକ୍ତି ସାଧକ ପାଖକୁ ପଠେଇବେ। ଆଉ ମନ୍ତ୍ର ବ୍ରହ୍ମାଣ୍ଡୀୟ ଉର୍ଜାକୁ ଟାଣିକିନି ଆଣିକି ସାଧକର ଶରୀର ଭିତରେ ପ୍ରବେଶ କରେଇବ, ଯଦ୍ୱାରା ସାଧକ ଭିତରେ ଥିବା ଗଣପତି ତତ୍ତ୍ୱ ଜାଗ୍ରତ ହୁଏ ଏବଂ ଶକ୍ତି ମୂଳାଧାର ଚକ୍ରର ପ୍ରତ୍ୟେକ ପତ୍ରକୁ ଖୋଲିଦିଏ, ଯଦ୍ୱାରା କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୁଏ। ତେବେ ଚାଲନ୍ତୁ ଜାଣିବା ଯେ ଯେକୌଣସି ମନ୍ତ୍ର ସିଦ୍ଧି କରିବା ପୂର୍ବରୁ କ'ଣ କରିବା ଉଚିତ। ମନ୍ତ୍ର ତିନି ପ୍ରକାରର। ପ୍ରଥମ ବୈଦିକ, ଦ୍ୱିତୀୟ ତନ୍ତ୍ରୋକ୍ତ, ତୃତୀୟ ଶାବର। କେହି କେହି ଲୋକ ୟାକୁ ଚତୁର୍ଥ ଶ୍ରେଣୀରେ ବି ବିଭକ୍ତ କରିଛନ୍ତି, ସେଇଟାକୁ କହୁଛନ୍ତି ପୌରାଣିକ ମନ୍ତ୍ର। କିନ୍ତୁ ମୁଁ ବିଶ୍ୱାସ କରେ ଯେ ପୌରାଣିକ, ଶାବର ଏ ଦୁଇଟାକ ମନ୍ତ୍ର ଗୋଟିଏ ପ୍ରକାରର। ବୈଦିକ ମନ୍ତ୍ରକୁ ସିଦ୍ଧ କରିବା ପାଇଁ ହେଲେ ବୈଦିକ ନୀତି ନିୟମ ଅନୁସାରେ ସୂର୍ଯ୍ୟୋଦୟ ପୂର୍ବରୁ ଉଠିକିରି ସୂର୍ଯ୍ୟ ପୂଜନ, ଗୁରୁ ପୂଜନ, ଅଗ୍ନି ପୂଜନ ଶେଷ କରିକିରି ମନ୍ତ୍ର ଜପ କରିବାକୁ ପଡ଼ିବ। ଏବଂ ଏହି ନିୟମ ଆଜିର ସମୟରେ ଖୁବ୍ ବେଶୀ କଠୋର। ଆଚ୍ଛା, ଆଉ ଗୋଟେ କଥା, ବୈଦିକ ମନ୍ତ୍ର ଉପାସନାରେ ସର୍ବପ୍ରଥମେ ସୂର୍ଯ୍ୟଙ୍କର ଉପାସନା କରାଯାଏ ବା ପୂଜା କରାଯାଏ। ଅନ୍ୟ ମନ୍ତ୍ରରେ ଯେପରି ଆମେ ସର୍ବପ୍ରଥମେ ଗୁରୁଙ୍କର, ତାପରେ ଗଣପତିଙ୍କର ପୂଜା କରିଥାଉ, ବୈଦିକ ଉପାସନାରେ ସେମିତି ସିଷ୍ଟମ୍ ନାହିଁ। ବୈଦିକ ମନ୍ତ୍ର ବା ଉପାସନା ପଦ୍ଧତିରେ ଗଣପତିଙ୍କ ଅପେକ୍ଷା ସୂର୍ଯ୍ୟ ଚନ୍ଦ୍ରଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଏ। ଆଉ ଗଣପତି ପୂଜନର ପ୍ରଚଳନ ପୌରାଣିକ ଯୁଗରୁ ହେଇଥିବାର ପ୍ରମାଣ ମିଳେ ଆମକୁ। ଦ୍ୱିତୀୟ ହେଉଛି ତନ୍ତ୍ରୋକ୍ତ ମନ୍ତ୍ର। ଯଦି କୌଣସି ଦେବତା ବା ଦେବୀଙ୍କର ତନ୍ତ୍ରୋକ୍ତ ମନ୍ତ୍ରକୁ କେହି ସିଦ୍ଧି କରିବା ପାଇଁ ଚାହେଁ, ତେବେ ତାକୁ ବିଧିବିଧାନ ସହ ପୁରସ୍ଚରଣ କରିବାକୁ ପଡ଼େ। ଆଉ ଗୋଟେ କଥା, ଯେହେତୁ ତନ୍ତ୍ରୋକ୍ତ ମନ୍ତ୍ର ଅଭିଶାପ ଦ୍ୱାରା କିଳି ଦିଆଯାଇଛି, ଏଣୁ ପ୍ରତ୍ୟେକ ମନ୍ତ୍ର ଜପ ପୂର୍ବରୁ ସାପ ବିମୋଚନ, ଉତ୍କୀଳନ ଏବଂ ସଞ୍ଜୀବନୀ ପ୍ରବାହ କ୍ରିୟା ଆଦି ବିଧିବିଧାନ ସହକାରେ ସମ୍ପନ୍ନ କରିବାକୁ ପଡ଼ିବ। ଯଦି ଏସବୁ ବିଧିବିଧାନ କେହି ନ କରେ, ତେବେ ତନ୍ତ୍ରୋକ୍ତ ମନ୍ତ୍ର ଜପ କରିକିରି କିଛି ବି ଲାଭ ନାହିଁ। ଯେଉଁମାନେ ବି ନବାନ୍ନ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ମହାଦେବଙ୍କର ରୁଦ୍ର ଗାୟତ୍ରୀ ମନ୍ତ୍ର ଜପ କରୁଛନ୍ତି, କିଛି ବି ଲାଭ ନାହିଁ। ଏଣୁ ମନ୍ତ୍ରକୁ ସାପ ବିମୋଚନ, ଉତ୍କୀଳନ, ସଞ୍ଜୀବନୀ ପ୍ରବାହ କରିବା ପରେ ହିଁ ଯାଇକରି ସେ ମନ୍ତ୍ର ଜପ କରାଯାଇପାରିବ ତଥା ସେଇଟା ୱାର୍କ କରିବ। ପ୍ରତ୍ୟେକ ମନ୍ତ୍ରର ଜପ ପରେ ଦଶାଂଶ ହୋମ କରାଯିବ। ହୋମର ଦଶାଂଶ ତର୍ପଣ, ତର୍ପଣର ଦଶାଂଶ ମାର୍ଜନ, ମାର୍ଜନର ଦଶାଂଶ ବ୍ରାହ୍ମଣ ଭୋଜନ ଦିଆଯିବ, ତେବେ ଯାଇକରି ମନ୍ତ୍ର ସିଦ୍ଧ ହେବ। ତୃତୀୟ ହେଉଛି ଶାବର ମନ୍ତ୍ର। ଶାବର ମନ୍ତ୍ର ସିଦ୍ଧ କରିବା ପାଇଁ ଏତେ ସାରା କ୍ରିୟା କରିବା ଆଦୌ ଆବଶ୍ୟକତା ନାହିଁ। କେବଳ ଜପ ହୋମ କରିଦେଲେ ହିଁ ଶାବର ମନ୍ତ୍ର ସିଦ୍ଧ ହୋଇଯାଏ। ଏବେ ଜାଣିବା ମା ଛିନ୍ନମସ୍ତାଙ୍କର ପ୍ରଚଣ୍ଡ ଶକ୍ତିଶାଳୀ ମନ୍ତ୍ର ସାଧନା କେମିତି କରିବେ। ଯଦି ଜୀବନରେ ଖୁବ୍ ବେଶୀ ଦୁଃଖ କଷ୍ଟ ଭିତରେ ଅଛନ୍ତି, ମାନସିକ ଅଶାନ୍ତି ଲାଗିକିରି ରହୁଛି, ସମ୍ପର୍କରେ ତିକ୍ତତା ଆସିଗଲାଣି, ସମ୍ପର୍କ ସବୁ ଭାଙ୍ଗି ଯାଉଛି, ଶତ୍ରୁମାନେ ବହୁତ ହଇରାଣ କରୁଛନ୍ତି, ସେଭଳି କ୍ଷେତ୍ରରେ ମା ଛିନ୍ନମସ୍ତାଙ୍କର ପ୍ରଚଣ୍ଡ ଶକ୍ତିଶାଳୀ ମନ୍ତ୍ର ସାଧନା କରାଯାଇପାରିବ। ଏହି ମନ୍ତ୍ର ମୋତେ କେନ୍ଦ୍ରାପଡ଼ାର ବିଜ୍ଞ ତନ୍ତ୍ର ବିଶାରଦ ଡକ୍ଟର ବିଶ୍ୱଜୟ ଶର୍ମା ମହୋଦୟଙ୍କ ଠାରୁ ପ୍ରାପ୍ତ ହେଇଛି। ଦେବୀ ଛିନ୍ନମସ୍ତା ଦଶ ମହାବିଦ୍ୟାଙ୍କ ମଧ୍ୟରୁ ଷଷ୍ଠ ମହାବିଦ୍ୟା ରୂପେ ପରିଚିତା।
ଦଶ ମହାବିଦ୍ୟା ମଧ୍ୟରେ ସବୁଠାରୁ ପ୍ରଚଣ୍ଡ ମୂର୍ତ୍ତି ଧାରଣ କରିଛନ୍ତି ମା ଛିନ୍ନମସ୍ତା। ତେଣୁ ତାଙ୍କୁ ପ୍ରଚଣ୍ଡ ଚଣ୍ଡିକା ମଧ୍ୟ କୁହାଯାଏ। ନିଜ ଛିନ୍ନ ଗଳାରୁ ନିର୍ଗତ ରକ୍ତକୁ ସେ ପାନ କରନ୍ତି। ଛିନ୍ନମସ୍ତା ମାତା ସବୁବେଳେ ନିଜ ରୁଧିରକୁ ପାନ କରିବାରେ ପ୍ରମତ୍ତା। ଛିନ୍ନମସ୍ତା ମାଙ୍କର ଦୁଇ ପାଖରେ ବର୍ଣ୍ଣିନୀ ଓ ଡାକିନୀ ଅଛନ୍ତି, ତାଙ୍କର ସହଚରିଣୀ। ସେ ଦୁହେଁ ମଧ୍ୟ ଛିନ୍ନମସ୍ତାଙ୍କର ରୁଧିର ପାନ କରିଥାନ୍ତି। ଛିନ୍ନମସ୍ତାଙ୍କ ଅନ୍ୟ ନାମ ବଜ୍ରବୈରୋଚନୀ। ସେ ସମସ୍ତ ଶତ୍ରୁକୁ ସଂହାର କରନ୍ତି। ଯୋଗ ସିଦ୍ଧିଦାୟିନୀ ତାଙ୍କୁ କୁହାଯାଏ। ସମସ୍ତ ଦୁର୍ଭାଗ୍ୟ ନାଶକାରିଣୀ ତାଙ୍କୁ କୁହାଯାଏ। ଏହାଙ୍କ ଶିବ ବା ଭୈରବ ହେଉଛନ୍ତି କବନ୍ଧ ରୂପକ ଶିବ। ଦୁଃଖହାରିଣୀ, ବିବାଦ ବାଦରୁ ମୁକ୍ତିଦାୟିନୀ ଏବଂ ମୋକ୍ଷଦାୟିନୀ ହେତୁ ସେ ହେଉଛନ୍ତି ଛିନ୍ନମସ୍ତା। ଦେବୀଙ୍କର ଏଇ ଯେଉଁ କଟା ମସ୍ତକ କ'ଣ ସଂକେତ ଦିଏ ଆମକୁ? ଦେବୀଙ୍କର ଏଇ ରୂପ ନିଜ ସମସ୍ତ ମସ୍ତକ ଭିତରେ ଥିବା ଦୁଶ୍ଚିନ୍ତାକୁ ଦମନ କରିବାର ଆମକୁ ସଂକେତ ଦିଅନ୍ତି। ଦେବୀଙ୍କର ଏଇ ରୂପ ନିଜ ମସ୍ତକ ନିଜେ ଛେଦନ କରିକି ଧରିଥିବାର ଦେଖାଯାଆନ୍ତି। ତାଙ୍କ କଣ୍ଠରୁ ବାହାରୁଥିବା ରୁଧିର ବା ରକ୍ତ ପ୍ରାଣ ଶକ୍ତିର ପ୍ରତୀକ। ଏହା ତ୍ରିଧାରାରେ ପ୍ରବାହିତ। ଗୋଟେ ଧାରା ମା ନିଜେ ପାନ କରନ୍ତି, ଦ୍ୱିତୀୟ ଧାରା ଡାକିନୀ ପାନ କରନ୍ତି, ତୃତୀୟ ଧାରା ତାଙ୍କର ବର୍ଣ୍ଣିନୀ ପାନ କରନ୍ତି। ଗୋଟିଏ ଧାରା ନିଜେ ପାନ କରନ୍ତି, ଯାହାକି ସେ ସ୍ୱୟଂ ସ୍ଥିତା ସ୍ୱୟଂ ସିଦ୍ଧା ବୋଲି ଦର୍ଶାନ୍ତି। ଅନ୍ୟ ଦୁଇ ଧାରା ତାଙ୍କର ସଖୀ ବା ସହଚରିଣୀ, ଜଣେ ଡାକିନୀ ଆଉ ଜଣେ ବର୍ଣ୍ଣିନୀ ପାନ କରୁଥାନ୍ତି, ଯାହାକି ସଚରାଚର ଜୀବଜଗତକୁ ମୁକ୍ତି ପ୍ରଦାନ କରୁଥିବା, ମନସ୍କାମନା ପୂରଣ କରୁଥିବା ଶକ୍ତିକୁ ଦର୍ଶାଏ, ପରମ ଶକ୍ତିକୁ ଦର୍ଶାଏ। ଛିନ୍ନ ମସ୍ତକ ମୁକ୍ତିର ପ୍ରତୀକ। ମସ୍ତକ ଛିନ୍ନ କରି ଦେବୀ ତାଙ୍କର ପ୍ରକୃତ ସ୍ୱରୂପ ଦର୍ଶାଇଛନ୍ତି। ତେବେ ମନ୍ତ୍ରଟି କ'ଣ? ମନ୍ତ୍ରଟି ହେଉଛି ଓମ୍ ବଜ୍ରବୈରୋଚନୀୟେ ହୁମ୍ ହୁମ୍ ଫଟ୍ ସ୍ୱାହା। ପ୍ରତିଦିନ ଏହି ମନ୍ତ୍ର 27 ମାଳା ଜପ କରାଯାଏ 21 ଦିନ ପର୍ଯ୍ୟନ୍ତ। ଯଦି କେହି ଏ ମନ୍ତ୍ରକୁ ନୀତି ଜପ କରେ, ତେବେ ତା'ର ସମସ୍ତ ଶତ୍ରୁ ନାଶ ହୁଅନ୍ତି। ଯଦି ସାଧକ ବା ସାଧିକାର କେହି ବିରୋଧ କରିବା ପାଇଁ ଚେଷ୍ଟା କରେ, କେହି କଟୁ କଥା କହେ, ତେବେ ମୁଖ ସ୍ତମ୍ଭିତ ହୋଇଯାଏ। ଯଦି ସଂକଳ୍ପ ପୂର୍ବକ ଏହି ମନ୍ତ୍ର ଜପ କରାଯାଏ, ତେବେ ଶତ୍ରୁର କୋକେଇ ଉଠିବା ପାଇଁ ବେଶୀ ସମୟ ଲାଗେନି। ଶତ୍ରୁ ଭୀଷଣ ଦୁର୍ଦ୍ଦଶା ଭୋଗ କରିକିରି ମରେ। ଏଣୁ ଏହି ମନ୍ତ୍ର ଖୁବ୍ ଶକ୍ତିଶାଳୀ ମାରଣ ମନ୍ତ୍ର ଅଟେ। ଯଦି ପ୍ରତିଦିନ 27 ମାଳା ଏହି ମନ୍ତ୍ର ଜପ କରାଯାଏ, ତେବେ ସାଧକ ସମସ୍ତ ପ୍ରକାର ଶତ୍ରୁ ବାଧାରୁ ସୁରକ୍ଷିତ ହୋଇଯାଏ। କୋର୍ଟ କଚେରୀରୁ ବିଜୟ ହୋଇକରି ଫେରେ, ଯୁଦ୍ଧ କ୍ଷେତ୍ରରେ ବିଜୟ ଲାଭ କରେ, ଗୁପ୍ତ ଶତ୍ରୁ ପିଛା ଛାଡ଼ି ଦିଅନ୍ତି। ତେବେ କେମିତି କରିବେ ଏହି ମନ୍ତ୍ର ସାଧନା? ଏଥିପାଇଁ ପୂଜା ବିଧିର ଆବଶ୍ୟକତା ନାହିଁ। କେବଳ ଲାଲ ରଙ୍ଗର ଆସନ ପାରି ଦକ୍ଷିଣ ମୁହାଁ ହେଇକରି ବସିବେ ଏବଂ ରୁଦ୍ରାକ୍ଷ ନଚେତ ଲାଲ ଚନ୍ଦନ ମାଳାରେ ଏହି ମନ୍ତ୍ରକୁ ପ୍ରତିଦିନ ଜପ କରିବେ। 27 ମାଳା ଲେଖାଏଁ ଜପ କରିବେ। ସାମ୍ନାରେ 3ଟି ଦୀପ ପ୍ରଜ୍ୱଳନ କରିକିରି ଜପ କରିବେ। ଧ୍ୟାନ ଦେବେ, ମନ୍ତ୍ର ଜପ ଶେଷ ହେବା ପର୍ଯ୍ୟନ୍ତ ଏହି ଦୀପ ଜଳୁଥିବା ଆବଶ୍ୟକ। ବାସ୍, ସାଧନା ହେଉଛି ଏତିକି। ଏଥିରେ ପୂଜା ପାଠ କରିବା ଆଦୌ ଆବଶ୍ୟକତା ନାହିଁ, କାହାରିକୁ ଆବାହନ କରିବା ଆବଶ୍ୟକତା ନାହିଁ। ସିଧା ଦୀପ ପ୍ରଜ୍ୱଳନ 3ଟା ହେବ ତ ସାଧନା ଆରମ୍ଭ ହେବ। ଆଉ ଗୋଟେ କଥା, ଏହି ମନ୍ତ୍ର ଗୋଟେ ପ୍ରକାର ଶତ୍ରୁ ମାରଣ ମନ୍ତ୍ର ହୋଇଥିବାରୁ ଏହି ମନ୍ତ୍ରକୁ ଘରେ ଜପ କରିବା ଆଦୌ ଉଚିତ ନୁହେଁ, ନଚେତ ଘରେ କଳହପୂର୍ଣ୍ଣ ବାତାବରଣ ସ୍ଥିତି ଉପୁଜିପାରେ। ଆଉ ଗୋଟେ କଥା ଧ୍ୟାନ ରଖିବେ ଯେ ଏହି ମନ୍ତ୍ର ସାଧନା କରିବାକୁ ବସିବେ ଯେବେ, ସେ ରୁମ୍ର ଲାଇଟ୍ ଯେମିତି ନ ଜଳେ। ଆପଣଙ୍କୁ ଏଇ ସାଧନା ଦୀପର ଲାଇଟ୍ ଲଗେଇକିରି ବସିକିରି ଜପ କରିବାକୁ ପଡ଼ିବ। ଦୀପ ଲଗେଇବେ, ସେ ଦୀପର ଲାଇଟ୍ ଯେତିକି ହେବ ସେତିକିରେ ହିଁ ବସିକିରି ଆପଣଙ୍କୁ ଏଇ ମନ୍ତ୍ର ସାଧନା କରିବାକୁ ପଡ଼ିବ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।